ଆଜିର ଏହି ଭିଡ଼ିଓରେ ବିଲକୁଲ ବେଶୀ ଗପିବିନି, ସିଧା ଯିବି ରେସିପି ଆଡ଼କୁ। ତେବେ ରେସିପି ଲାଗି ଦେଖନ୍ତୁ, ଏଠି ମୁଁ ନେଇ ଆସିଛି ଦହି। ତେବେ ଦହି ଗୋଟେ ଛୋଟ ତାଟିଆରେ ତାଟିଏ ଦହି ହେବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଦହିରେ ଏଠି ପକାଇଦେଲି ଟେଷ୍ଟ ହିସାବରେ ଲୁଣ, ତା ସହିତ ଲଙ୍କାଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ। ଏବେ ଏଇ ତିନୋଟି ଯାକ ପକାଇ ସାରିକି ସେସବୁକୁ ଭଲ ଭାବରେ ମିଶାଇକି ଗୋଳାଇ ନେବା। ତେବେ ଦହିଟା ବିଲକୁଲ ବି ଖଟା ଦହି ନେବେନି, ଫ୍ରେଶ୍ ଦହିଟା ନେବେ। ଫ୍ରେଶ୍ ଦହିରେ ତାର ଟେଷ୍ଟଟା ଭଲ ଆସିବ। ତେବେ କେଉଁ ରେସିପି ବନାଉଛି ଆପଣମାନେ ଲାଷ୍ଟକୁ ହିଁ ଜାଣିପାରିବେ। ତେବେ ତାକୁ ଗୋଳେଇ ଗାଳେଇ ସାରିଲା ପରେ ଏବେ ସେଥିରେ ଆମେ ଗୋଟେ ଛୁଙ୍କ ଦେବା। ତେବେ ଆପଣଙ୍କୁ ଯଦି ଲାଗେ ଦହିଟା ବହଳିଆ ଅଛି, ତେବେ ଆପଣ ହାଲକା ପାଣି ମଧ୍ୟ ସେଥିରେ ଦେଇପାରିବେ, ନଚେତ ଆପଣ ସେମିତି ବହଳିଆରେ ମଧ୍ୟ ବନେଇ ପାରିବେ। ତେବେ ଦେଖନ୍ତୁ, ତାକୁ ଗୋଳେଇକି ରଖିସାରିଲା ପରେ ଏବେ ସେଥିରେ ଗୋଟେ ଛୁଙ୍କ ଦେଲି। ଛୁଙ୍କଟାରେ କେବଳ ସୋରିଷ ଏବଂ ଭୃଷୁଙ୍ଗା ପତ୍ରର ଛୁଙ୍କଟା ଦେଇଛି ତେଲରେ। ଏବେ ସେସବୁକୁ ଗୋଳା ଗୋଳି କରିନେବି ଆଉ ଥରେ ଭଲ ଭାବରେ। ତେବେ ଛୋଟ ଚାମଚରେ ନେଇଗଲି ଅଳ୍ପ ଜିନିଷ ବୋଲି ସେଥିରେ ଛୁଙ୍କ ଦେଇଦେଲି ଏବଂ ଏବେ ତାକୁ ଭଲସେ ମିଶାଇ ସାରିଲା ପରେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତେବେ ନେକ୍ସଟ ପ୍ରୋସେସ୍ଟା ବହୁତ ଇଜି, ସେଥିପାଇଁ ନେଇ ଆସିବେ ବ୍ରେଡ଼୍। ତେବେ ଆପଣ ଯେକୌଣସି ବ୍ରେଡ଼୍ ଆଣିପାରିବେ, ଆପଣଙ୍କ ଇଚ୍ଛା, ଆପଣ ହ୍ୱାଇଟ୍ କରିପାରିବେ, ବ୍ରାଉନ୍ କରିପାରିବେ ଏବଂ ତାକୁ ଏମିତି ଦହିରେ ଏପଟ ସେପଟ କରିକି ନେଇ ଆସିବେ। ତାକୁ ଏବେ ଦେଇଦେବି ସିଧା ତାୱା ଉପରେ। ତେବେ ତାୱାରେ ମୁଁ ପୂର୍ବରୁ ପକାଇ ଦେଇଥିଲି ବଟର୍ ଟିକେ। ଆପଣ ବଟର୍ ବଦଳରେ ତେଲର ବ୍ୟବହାର ଆରାମସେ କରିପାରିବେ। ତେବେ ତାକୁ ପକାଇ ସାରିଲା ପରେ କିଛି ପରିବା କାଟି ନେଇଥିଲି, ଯେମିତିକି କ୍ୟାପ୍ସିକମ୍, ଗାଜର, ପିଆଜ ଏବଂ ଟମାଟୋ। ଏସବୁକୁ ତା ଉପରେ ପକାଇ ନେବି। ତେବେ ଆପଣମାନେ ବର୍ତ୍ତମାନ ଜାଣି ତ ପାରୁଥିବେ, ଏଠି ମୁଁ ଦହି ବ୍ରେଡ଼୍ର ସ୍ୟାଣ୍ଡୱିଚ୍ ବନାଉଛି, ଯେଉଁଟା ବହୁତ ଟେଷ୍ଟି ହେବ, କିନ୍ତୁ ଟିକେ କେୟାରଫୁଲି ବନାଇବାକୁ ପଡ଼ିବ। ଯେହେତୁ ଆମର ଏଇଟା ଦହିରେ ବ୍ରେଡ଼୍ଟାକୁ ବୁଡ଼େଇକି ପକାଇଛନ୍ତି, ତ ଦହିଟା ଆମ ବ୍ରେଡ଼୍କୁ ପୁରା ନରମ କରିଦେଇଛି। ତାକୁ ନଉଟାଇବାକୁ ଟିକେ କଷ୍ଟ ହେବ, କିନ୍ତୁ ତାକୁ ଆପଣ ଦେଖି ଯାଇକି କରିବେ। ତେବେ ପରିବା ସବୁ ଦେଇସାରିଲା ପରେ ଆଉ ଗୋଟେ ପିସ୍ ବ୍ରେଡ଼୍କୁ ସେମିତି ଦହିରେ ଏପଟ ସେପଟ କରିନେଇକି ତା ଉପରେ ଦେଇଦେଲି। ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ, ହାଇ କରିଦେବେନି ପୋଡ଼ିଯିବ, ଲୋ କରିଦେବେନି ପୁରା ସିଝିକି ମାନେ କାଦୁଆ କାଦୁଆ ହେଇଯିବ। ତ ତାକୁ ଲୋରୁ ମିଡ଼ିୟମ୍ ରଖିବେ ଏବଂ ତାକୁ ୱେଟ୍ କରିବେ। ତଳଟା ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆମେ ଏବେ ସେଟାକୁ ପଲଟେଇ ପାରିବା, ସେତେବେଳେ ପଲଟେଇବା। ତେବେ ମୁଁ ତାକୁ ଦେଇସାରିଲା ପରେ ଆଉ ଅଳ୍ପ କିଛି ବଟର୍ ତା ଚାରିପଟେ ଏମିତି ବୁଲେଇଦେଲି, ତାକି ବଟର୍ର ଟେଷ୍ଟଟା ଭଲ ଆସିବ ଆମର ସ୍ୟାଣ୍ଡୱିଚ୍, ତା ସହିତ ତାକୁ ପଲଟେଇବାକୁ ମଧ୍ୟ ଇଜି ହେବ। ତେବେ ଦେଖନ୍ତୁ, ତାକୁ ଦେଇସାରିଲା ପରେ ଟିକେ ସମୟ ୱେଟ୍ କଲି ଏବଂ ଏବେ ସେଟାକୁ ପଲଟେଇ ନେବି ବା ଲେଉଟେଇ ନେବି। ତେବେ ତାକୁ ଲେଉଟେଇ ଦେଲି। ଦେଖନ୍ତୁ, ଏବେ ଦେଖନ୍ତୁ, ମଝିରେ ଟିକେ ଭାଙ୍ଗି ଯାଇଛି, ମାନେ ଫୁଟା ଫୁଟା ଦେଖାଯାଉଛି। ସେଇଟା ମୋ ଦୋଷ ବିଲକୁଲ ବି ନୁହେଁ, ସେଇଟା ବ୍ରେଡ଼୍ର ଦୋଷ, କାରଣ ବ୍ରେଡ଼୍ର ମଝିରେ ସେମିତି ଟିକେ ଫୁଟା, ମାନେ ହାଲକା ଲେୟାର ଥିଲା। ତେବେ ତାକୁ ପଲଟେଇ ସାରିଲା ପରେ ସେମିତି ବ୍ରେଡ଼୍ ମାନେ ବଟର୍ ଆଉ ଗୋଟେ ପିସ୍ ଏପଟ ସେପଟ କରିନେଲି ଗୋଳେଇ ନେଇ ମାନେ ତାୱାରେ। ଆଉ ତାକୁ ମଧ୍ୟ ସେମିତି ଯେମିତି ଆମେ ୱେଟ୍ କରିକି ରହିଥିଲେ ପଲଟେଇବା ଲାଗି ପ୍ରଥମେ, ସେମିତି ଭାବେ ତାକୁ ଆଉ ଟିକେ ୱେଟ୍ କରି ରହିବା ଏବଂ ତାକୁ ହେଇସାରିଲା ପରେ ପଲଟେଇବା। କିନ୍ତୁ ଆପଣ ଟିକେ ଚେକ୍ କରୁଥିବେ, କାଳେ କୁଆଡ଼େ ଏବେ ପଲଟେଇଲେ ଭାଙ୍ଗିଯିବ କି କ'ଣ, ବେଶୀ ନରମ ଅଛି କ'ଣ, ଦେଖି ଦେଖିକି ଯାହା ବି କରିବେ। ମୁଁ ସେମିତି ୱେଟ୍ କରି କରିକି ବାରମ୍ବାର ଚେକ୍ କରି କରିକି ଗୋଟିଏ ସାହାଯ୍ୟରେ ହେଲାନି ବୋଲି ଦୁଇଟି, ଗୋଟେ ଚାମଚ ଆଉ ଗୋଟେ ଖଡ଼ିକା, ଦୁଇଟାଙ୍କ ଲଗେଇକି ତାକୁ ପଲଟେଇବା ପଡ଼ିଲା। ଦେଖନ୍ତୁ, ମଝିଟା ଫାଟିଯାଇଛି। ଏଇଟା ବିଲକୁଲ ବି ମୋ ଦୋଷ ନୁହେଁ, ଏଇଟା ବ୍ରେଡ଼୍ର ଦୋଷ। ତେବେ ତାକୁ ବାହାର କରି ନେଇ ଆସିଲା ପରେ ଏବେ ରଖିଦେବି ତାକୁ ସାଇଡ଼୍ରେ ଏବଂ ଆଉ କିଛିଟା ଜିନିଷ ତାପରେ ପକାଇଦେବା। ତେବେ ଯେମିତିକି ଏଠି ମୁଁ ପିଆଜ କାଟିକି ନେଇ ଆସିଛି, ସେଟାକୁ ଏବେ ସେ ବ୍ରେଡ଼୍ ଉପରେ, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଉପରେ ପକାଇଦେବା ଏବଂ ତା ସହିତ ସେଥିରେ ଟିକେ ପକାଇଦେବା ପିଜା ସିଜନିଂ, ତା ସହିତ ଚିଲି ଫ୍ଲେକ୍ସ। ତେବେ ଆପଣ ପିଆଜ ସହିତ ଏଠି ଗାଜର ହେଲା କିମ୍ବା କ୍ୟାପ୍ସିକମ୍ ହେଲା, ପୁରା ଛୋଟ ଛୋଟ ପିସ୍ କରିକି ବା କଦୁକସ କରିକି ପକାଇ ପାରିବେ। ଏବେ ସେଥିରେ ଚିଲି ଫ୍ଲେକ୍ସ ମଧ୍ୟ ପକାଇଦେଲି। ତା ସହିତ ଏବେ ଟିକେ ଚିଲି ଏବଂ ଟମାଟୋ ମିକ୍ସ ସସ୍ ଟିକେ ପକାଇଦେବା। ସସ୍ ଦ୍ୱାରା ଆମର ସ୍ୟାଣ୍ଡୱିଚ୍ ଟେଷ୍ଟଟା ବହୁତ ବଢ଼ିଯିବ। ତାକୁ ପକାଇ ସାରିଲା ପରେ ଆମର ଦହି ବ୍ରେଡ଼୍ ସ୍ୟାଣ୍ଡୱିଚଟା ରେଡ଼ି ହେଇଯିବ। ତେବେ ଆପଣ ଏଇଟା ସକାଳେ ଖାଆନ୍ତୁ, ସନ୍ଧ୍ୟାବେଳେ ଖାଆନ୍ତୁ, ଯେତେବେଳେ ଖାଉଛନ୍ତି ଖାଆନ୍ତୁ, ତା ଟେଷ୍ଟଟା ବହୁତ ବଢ଼ିଆ ଏବଂ ବଢ଼ିଆ ଲାଗିବ ଖାଇବାକୁ। ପୁରା ଚଟପଟା ଚଟପଟା ଟାଇପ୍ର ଟେଷ୍ଟଟା ତାର ଆସିବ, ଯେହେତୁ ଦହି ପଡ଼ିଛି, ତା ସହିତ ଟମାଟୋ ସସ୍ ଯେହେତୁ ପଡ଼ିଲା, ତା ଟେଷ୍ଟଟା ଆହୁରି ବଢ଼ିଆ ହେଇଯିବ। ତେବେ ଟେଷ୍ଟ ବଢ଼ିଆ ହେଇଥିଲା, ଲୁକ୍ଟା ଆଭରେଜ୍ ହେଇଥିଲା। ତେବେ ବହୁତ ବଢ଼ିଆ ଲାଗିଥିଲା ଏଇ ଦହି ବ୍ରେଡ଼୍ ସ୍ୟାଣ୍ଡୱିଚଟା। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗେ ତାହେଲେ ଥରେ ଟ୍ରାଏ କରନ୍ତୁ ଏବଂ ସମସ୍ତେ ଖାଆନ୍ତୁ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଦେଖାହେବ। ଆଉ ଯଦି ଏମିତି ନୂଆ ନୂଆ ରେସିପି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୋ ଭିଡ଼ିଓକୁ ସେୟାର, ଲାଇକ୍ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚିତ କରିବାକୁ ପଡ଼ିବ। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବାକୁ ପଡ଼ିବ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।